ଯେଉଁଠି ହିରଣ୍ୟକଶିପୁ ପ୍ରହ୍ଲାଦକୁ ତାଗିଦ କରି ପଚାରୁଛି, ରେ ମୂର୍ଖ, କହ ତୋ ମୁଣ୍ଡରେ ଏ ଦୁର୍ବୁଦ୍ଧି ଦେଲା କିଏ? ଗୁରୁମାନେ ତ ଏ ପାଠ ପଢ଼େଇ ନାହାନ୍ତି, ତୁ ଶିଖିଲୁ କେଉଁଠି ଏ ପାଠ? ତତେ କହିଲା କିଏ? ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ, ଏ କଥା ତତେ ଶିକ୍ଷା ଦେଲା କିଏ? ପ୍ରହ୍ଲାଦ ଆଜି ଉତ୍ତରରେ କହୁଛନ୍ତି, ଶୁଣ ହେ ତ୍ରୈଲୋକ ଈଶ୍ୱର, ମତିର ଗତି ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ଗୃହ ବାସ କରେ, ତା ମତି କୃଷ୍ଣ ନ ସୁମରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୁରୁ ବଚନ କି କରିବ, ଯାହାର ଯେମନ୍ତ ସ୍ୱଭାବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼େ ରସାତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୁଳ ବେଭାରେ ବସ ହୋଇ ଚର୍ବିତ ଚର୍ବଣ କରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପ୍ରହ୍ଲାଦ ତେଣେ ସେପଟେ ଦେଖୁଛନ୍ତି ହିରଣ୍ୟକଶିପୁ ଯେତେ କ୍ରୋଧ ବଢ଼େଇ ବଢ଼େଇ ଚାଲିଛି, କିନ୍ତୁ ପ୍ରହ୍ଲାଦ ସେତେ ଶାନ୍ତ, ସ୍ଥିର, ଧୀର, ନମ୍ର ଭାବରେ ଉତ୍ତର ଦେଇ କହୁଛନ୍ତି, ଶୁଣ ହେ ତ୍ରୈଲୋକ ଈଶ୍ୱର, ମତିର ଗତି ଚକ୍ରଧର।
ଜୟ।
ଆମ ସମସ୍ତଙ୍କର ମତିର ଗତି କିଏ କରୁଛି? ଭଗବାନ ଚକ୍ରଧର ଶ୍ରୀକୃଷ୍ଣ, ନାରାୟଣ, ଜଗନ୍ନାଥ, ଯାହା ବି ଆମେ କହୁନା କାହିଁକି, ମତିର ଗତି ଚକ୍ରଧର। ଯେ ପ୍ରାଣୀ ଗୃହବାସ କରେ ତା ମତି କୃଷ୍ଣ ନ ସୁମରେ। ଘର ଜଞ୍ଜାଳ ଭିତରେ ରହିଲେ ଭଗବାନଙ୍କୁ ସ୍ମରଣ କରିବାକୁ ସମୟ ହୁଏ ନା। ସମସ୍ତେ ଜଞ୍ଜାଳ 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 ଜଞ୍ଜାଳ, ସମସ୍ତଙ୍କୁ ଘାରିଛି ଜଞ୍ଜାଳ, ସଂସାର ମାୟା। ଯାହାର ଯେମନ୍ତ ସ୍ୱଭାବ ଗୁରୁ ବଚନ କି କରିବ? ମୋର ତ ସ୍ୱଭାବ ସେୟା, ଗୁରୁଙ୍କର ଏଥିରେ ଦୋଷର କ'ଣ ରହିଲା? ଗୁରୁ ପାଠ ପଢ଼େଇଛନ୍ତି, ସିଏ ପଢ଼େଇବାରେ କିଛି ତ୍ରୁଟି କରିନାହାନ୍ତି। କିନ୍ତୁ ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼େ ରସା ତଳେ। ଯେଉଁ ଗୃହସ୍ଥ ଇଏ ଇନ୍ଦ୍ରିୟମାନେ ଯେଉଁ ଅସାଧ୍ୟ ସାଧନା ଇନ୍ଦ୍ରିୟମାନଙ୍କୁ ଆୟତ୍ତ ନ କରିପାରେ, ସେ ଗୃହସ୍ଥ ରସାତଳଗାମୀ ହୁଏ। ଯଦି ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି ନ ପାରିଲା। କୂଳ ବ୍ୟବହାରେ ବଶ ହୋଇ ଚର୍ବିତ ଚର୍ବଣ କରାଇ। ଯିଏ ଯେଉଁ କୂଳରେ ଜନ୍ମ ନେଇଛି ସେ ଭାବୁଥିଲେ ମୁଁ ଏହା କୂଳରେ ଜନ୍ମ ନେଲି, ଏହା କରିଥାନ୍ତି, କିନ୍ତୁ କ'ଣ ହେବ, ମନ ତ ତାର ବଶୀଭୂତ ନାହିଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ସମସ୍ତଙ୍କର କର୍ମ କରିବା କଥା। କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି, ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଏ ଚାରି ଜାତିର କାମକୁ କରୁଛି। ଶୂଦ୍ର ସେବା କରୁଛି, ଆମେ ଆମର ନିଜର ସେବା କରୁନେ, ଆମେ ଶୌଚ ହେଉନେ, ଆମେ ଲୁଗାପଟା ଧୋଉନେ, କ'ଣ ଆମେ ଛୋଟ ହେଇଯାଇଛେ? ଆମ ମା, ଆମ ବାପା ଆମମାନଙ୍କର ସେବା କରିଛନ୍ତି, ସେ କ'ଣ ଛୋଟ ହେଇଯାଇଛନ୍ତି? ଗଙ୍ଗା ଭଗବାନଙ୍କର ପାଦରୁ ସୃଷ୍ଟି ହେଇଛନ୍ତି ନଖ କୋଣରୁ, ଆଉ ଶୂଦ୍ର ବି ଭଗବାନଙ୍କ ପାଦରୁ ସୃଷ୍ଟି। ଗଙ୍ଗା ଯେମିତି ପବିତ୍ର, ଶୂଦ୍ର ବି ସେମିତି ପବିତ୍ର। ତେଣୁ ବ୍ରାହ୍ମଣ ମୁଖମାସିତ, ଭଗବାନଙ୍କ ମୁଖରୁ ବ୍ରାହ୍ମଣମାନେ ସୃଷ୍ଟି। ଯଦି ବ୍ରାହ୍ମଣ କୂଳରେ ଜନ୍ମ ନେଇ ଆମେ ବ୍ରାହ୍ମଣ ଚିତ୍ତ କର୍ମ ନ କରିବା, ତେବେ ଅପରାଧ ହେଇଯିବ। ଯାହାର ଯେମନ୍ତ ସ୍ୱଭାବ ଗୁରୁ ବଚନ କି କରିବ? ଯଦି ଭକ୍ତି ନ ଆସିଲା, ଆମର ବହୁତ ଜ୍ଞାନ ଅଛି, ଚାରି ବେଦରେ ପ୍ରବଳ ପ୍ରବୀଣ, ସବୁ ଉପନିଷଦ ଜ୍ଞାନ, ପୁରାଣ ଜ୍ଞାନ ଅଛି, କିନ୍ତୁ ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ। ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, ଯଦି ପ୍ରଭୁ
ପ୍ରତି ନ ଜନ୍ମିଲା ଭକ୍ତି,
କି ହେବ ପିଣ୍ଡରେ ପରାଣ ଥାଇ,
କି ହେବ ପିଣ୍ଡରେ ପରାଣ ଥାଇ।
ଚରଣ ନ କଲୁ ଦର୍ଶନ,
ଯଦି ସେ ଚରଣ ନ କଲୁ ଦର୍ଶନ,
ଯଦି ସେ ଚରଣ ନ କଲୁ ଦର୍ଶନ,
ଯଦି ସେ ଚରଣ ନ କଲୁ ଦର୍ଶନ,
ବେଗେ ଫୁଟି ଯା ନୟନ ଦୁଇ, ବେଗେ ଫୁଟି ଯା
ନୟନ ଦୁଇ, ବେଗେ ଫୁଟି ଯା ନୟନ ଦୁଇ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଓଡ଼ିଶାର ମହାନ ସନ୍ଥ ସିଦ୍ଧ ସାଧକ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପୁରାଣ ଥାଇ।
ଜୟ।
ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟି ଯା ନୟନ ଦୁଇ। ଯଦି ଭଗବାନଙ୍କ ପ୍ରତି ଭକ୍ତି ନହେଲା, ମୋର ଜ୍ଞାନ ବହୁତ, ମାନ ବହୁତ, ସମ୍ମାନ ବହୁତ ଥାଇକି ଲାଭ କ'ଣ ଅଛି? ତେଣୁ ଯିଏ ଯେଉଁ କୂଳରେ ଜନ୍ମ ହେଇଥାନ୍ତୁ ନା କାହିଁକି, ଆମମାନଙ୍କୁ କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ। ସମସ୍ତେ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। କାହାରି ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କିଛି ଭଲ ଗୁଣ ନାହିଁ। ଆପଣମାନଙ୍କର ସମସ୍ତଙ୍କର କିଛି ନା କିଛି ବହୁତ ଭଲ ଗୁଣ ରହିଛି, କିନ୍ତୁ ଆମେ ସେଇ ଭଲ ଗୁଣକୁ ଯଦି ସଦା ସର୍ବଦା କାମରେ ନ ଲଗେଇବା, ତାକୁ ଦେଖିକିରି ବସିଥିବା, ତାହେଲେ ଆମର ଶେଷ ଜୀବନ ପର୍ଯ୍ୟନ୍ତ କେବଳ ଦେଖିବାରେ ସିନା ଚାଲିଯିବ, ଆମେ କିଛି କରିପାରିବାନି। ଆଜି ପ୍ରହ୍ଲାଦ କହୁଛନ୍ତି, ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼େ ରସାତଳେ। ଯେଉଁମାନେ ଇନ୍ଦ୍ରିୟକୁ ସାଧନା କରିପାରିନାହାନ୍ତି, ରସାତଳଗାମୀ ହେଇଯାଆନ୍ତି। କୂଳ ବ୍ୟବହାରେ ବଶ ହୋଇ ଚର୍ବିତ ଚର୍ବଣ କରେ। ନିଜ କୂଳକୁ ଧରିଛନ୍ତି, ମୁଁ ବଡ଼, ମୁଁ ଅମକ, ମୁଁ ସମକ, କିନ୍ତୁ ସେ ଚର୍ବିତ ଚର୍ବଣ କରିକିରି ସିନା ଚାଲିଯାଆନ୍ତି, ହେଲେ କୃଷ୍ଣଙ୍କ ଠାରେ ଯଦି ମତି ନ ରହିଲା, ତାହାଙ୍କ ମତି କୃଷ୍ଣ ଠାବେ କେବେ ହେ ନୁହେଁ ଭକ୍ତି ଭାବେ। ଯେ ପ୍ରାଣୀ ଦୁରାଶୟ ପଣେ ଅନର୍ଥ ଅର୍ଥ ପ୍ରାୟ ମଣେ। ଯାହାର ଭଗବାନଙ୍କ ପାଖରେ ଭକ୍ତି ନାହିଁ, ସେ ଅନର୍ଥକୁ ଅର୍ଥ ବୋଲିକିରି ଭାବୁଥାଏ। ଯିଏ ସମ୍ପଦ ନୁହଁ ତାକୁ ସମ୍ପଦ ବୋଲି ଭାବୁଥାଏ। ଆଉ ଯେ ସେ କାହିଁ କୃଷ୍ଣଙ୍କୁ ପାଇବ, ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଯେଉଁ ଭଗବାନ ବ୍ରହ୍ମାଙ୍କ ପାଇଁ ଦୁର୍ଲଭ, ଯେଉଁ ଭଗବାନ ଶଙ୍କରଙ୍କ ପାଇଁ ଦୁର୍ଲଭ, ଆଉ ଯିଏ କାମ ବିଳାସୀ, ଭୋଗ ବିଳାସୀ, ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିବାରେ ବ୍ୟସ୍ତ, ସଂସାର ଭିତରେ ରହି କେବଳ ଭୋଗ ଆସକ୍ତିରେ ବୁଡ଼ି ରହେ, ସେ ଭଗବାନଙ୍କୁ ପାଇପାରିବ? ଯାହାର ମତି ଅର୍ଥ ଧ୍ୟାଇ, ସେ ପ୍ରାଣୀ ଲଭିବ ତା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ଧକୁ ଅନ୍ଧ ଯେହ୍ନେ ବହେ, ସେଇ ସ୍ୱତନ୍ତ୍ରେ ଭ୍ରମେ ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପ୍ରାଣୀକ ସ୍ୱଭାବ କେମନ୍ତେ କୃଷ୍ଣକୁ ଲଭିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଅର୍ଥ ଆଉ ପରମାର୍ଥ, ଯିଏ ଅର୍ଥ ପଛରେ ଗୋଡ଼େଇଲା ସେ ପରମାର୍ଥଙ୍କୁ ପ୍ରାପ୍ତ ହେଇପାରିବ ନାହିଁ।
ଜୟ।
ଅର୍ଥ ଭୁଲ ନୁହେଁ, ଅର୍ଥ ଅସୁବିଧା ନୁହେଁ, କିନ୍ତୁ ଅର୍ଥକୁ ଯଦି ପରମାର୍ଥରେ ନ ଲଗେଇଲେ ତାହେଲେ କ'ଣ ହେବ, ଲାଭ କ'ଣ ଅଛି? କିଏ ଆଜିକାଲି ରୋଜଗାର ନ କରୁଛି? କିନ୍ତୁ ଧର୍ମ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଧର୍ମ ମାର୍ଗରେ ଧନକୁ ଅର୍ଜନ ନ କଲେ ଆଉ ଧର୍ମ କାର୍ଯ୍ୟରେ ତାକୁ କିଛି ନ ଲଗେଇଲେ, ତାହେଲେ ସେ ଧନ ଥାଇକିରି ଲାଭ କ'ଣ ଅଛି? ତେଣୁ ଯାହାର ମତି ଅର୍ଥ ଧ୍ୟାୟୀ, ଯିଏ ସବୁବେଳେ ଅର୍ଥକୁ ଧ୍ୟାନ କଲା, ସେ ପ୍ରାଣୀ ଲଭିବ ତା କାହିଁ? ଯିଏ ଅର୍ଥ ପଛରେ ଗୋଡ଼େଇଲା ସେ ପରମାର୍ଥକୁ କେମିତି ପାଇବ? ଅନ୍ଧକୁ ଅନ୍ଧ ଯେନେ ବହେ, ନିଜେ ତ ଜଣେ ଅନ୍ଧ, ସିଏ ଆଉ ଗୋଟେ ଅନ୍ଧକୁ କାନ୍ଧରେ ବସେଇ ଯାଉଛି, ବାଟ ଜାଣିପାରିବ? ଉଭୟ ପଡ଼ି ମରିବେ ନା ନାହିଁ? ସେଇ ସ୍ୱତନ୍ତ୍ରେ ଭ୍ରମେ ମୋହେ। ଆମେ ସେମିତି ନିଜେ ଯଦି ଅର୍ଥ ପ୍ରତି ଲାଳସା ରଖିଛେ, ପରମାର୍ଥ କୃପା ନା ଆମକୁ ହେବ ନା ଆମର କଥା କାହା ଉପରେ ପ୍ରଭାବ ପଡ଼ିବ। ସେଇଥିପାଇଁ ତ ପରମ କାରୁଣିକ ଗୁରୁଦେବ କୁହନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ।
ଯଦି ଆମେ ନିଜେ କିଛି କରିବାନି, କେବଳ ଉପଦେଶ ଦେବା, ଉପଦେଶ ଦେବା ତ ଭାରି ଶସ୍ତା ହେଇଛି, ଆଜିକାଲି ସବୁଠି ମିଳୁଛି, କିନ୍ତୁ ଆଚରଣରେ କରି ଦେଖେଇବା ତା ହେଉଛି ପ୍ରଭୁଙ୍କର କୃପା, ଗୁରୁଙ୍କର କୃପା। ତେଣୁ ଅନ୍ଧକୁ ଅନ୍ଧ ଯେନେ ବହେ, ସେଇ ସ୍ୱତନ୍ତ୍ରେ ଭ୍ରମେ ମୋହେ, ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣକୁ ଲଭିବ। ନେ ନିଜ ଅନ୍ଧ, ସେ ଆଉ ଗୋଟେ ଅନ୍ଧକୁ ପାରି କରିପାରିବ? ଯିଏ ନିଜ ଅର୍ଥରେ ପଡ଼ି ଗୋଡ଼େଇଲା ଅର୍ଥ ପଛରେ, ସେ ପରମାର୍ଥକୁ ପ୍ରାପ୍ତି ହେଇପାରିବ? ଅର୍ଥ ଆଉ ପରମାର୍ଥ, ଇଏ ଅର୍ଥ ବଢ଼ିଲେ ପରମାର୍ଥ କମିବେ। ତେଣୁ ଯିଏ ଅର୍ଥକୁ ପରମାର୍ଥରେ ଲଗେଇ ପାରିଲା, ତାଠାରୁ ଜ୍ଞାନୀ କିଏ ଅଛି? ତେଣୁ କୃଷ୍ଣ ଚରଣ ପଦ୍ମ ଦୁଇ ଏଘେନି ଲଭି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଚରଣର ଅର୍ଥ ସ୍ମରଣେ ଖଣ୍ଡ ଅନର୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଭକତ ପାଦ ଧୂଳି ଉଦକ ସଙ୍ଗେ ଶିରେ ବୋଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଯେ ସ୍ନାନ ନ କରଇ, ହରିଙ୍କି ଲଭି ବସେ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ପ୍ରହ୍ଲାଦ ବହୁତ ବଡ଼ ସୁନ୍ଦର କଥାଟିଏ କହିଲେ।
ଜୟ।
କହିଲେ କୃଷ୍ଣ ଚରଣ ପଦ୍ମ ଦୁଇ ଏଘେନି ଲଭି ନ ପାରଇ। ଅର୍ଥ ଆଉ ପରମାର୍ଥର କଥା ଆମେ ଆସ୍ୱାଦନ କରୁଥିଲେ। ତ ଏଠି କହୁଛନ୍ତି ଭଗବାନ ବେଦବ୍ୟାସ, ଯାହା ପ୍ରହ୍ଲାଦ ଆଜି ଶୁଣଉଛନ୍ତି, କହିଲେ କୃଷ୍ଣ ଚରଣ ପଦ୍ମ ଦୁଇ ଏଘେନି ଲଭି ନ ପାରଇ। ମହାପ୍ରଭୁଙ୍କର ପାଦପଦ୍ମ ପ୍ରତି ଭକ୍ତି କେତେବେଳେ ଆସିବ? ଯେତେବେଳେ ଆମେ ଅର୍ଥରୁ ଦୂରେଇ ପରମାର୍ଥ ପଛରେ ଗୋଡ଼େଇବା। ଭଗବାନଙ୍କର ଚରଣରେ ମନ ଦେଲେ କ'ଣ ହେବ? ସମସ୍ତ ଅନର୍ଥ ଦୂରୀଭୂତ ହୋଇଯାଇଥାଏ। ଭଗବାନଙ୍କର ପାଦରେ ଯେଉଁ ଅର୍ଥ ଅଛି, ତାଙ୍କ ପାଦରେ ଯେଉଁ ସମ୍ପତ୍ତି ଅଛି, ସେ ପାଦ ତଳେ ମନ ଦେଲେ ସମସ୍ତ ଅନର୍ଥ ଦୂରୀଭୂତ ହୋଇଯାଇଥାଏ। ଯେମିତି ହନୁମାନ ଚାଳିଶାର ପ୍ରଥମ ଦୁହାରେ କୁହାଯାଇଛି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ମନର ପୋକ ମୁକୁର କହିଲେ ଆଇନା। ମନରେ ମନ ଆଇନା ଭାଙ୍ଗିଗଲେ ଆଉ ଯୋଡ଼ି ହୁଏ ନା। ତ ଆଇନାରେ ଯଦି ମଇଳା ଲାଗିଛି, ଆମ ଘରମାନଙ୍କରେ ଆମେ ଦେଖୁଛେ ବଡ଼ ବଡ଼ ମିରର ଲାଗିଛି, ତା ଦେହରେ ଆମେ କେମିକାଲ ସ୍ପ୍ରେ କରିଦେଉଛେ ବା ଜଳ ବା ଡିଟର୍ଜେଣ୍ଟ ମାରି ସଫା କରିଦେଉଛେ। କିନ୍ତୁ ମନ ଆଇନାକୁ ସଫା କରିବାକୁ କ'ଣ ଦରକାର? ଗୁରୁଙ୍କର ପାଦପଦ୍ମର ଧୂଳି। ତାହେଲେ ଧୂଳି ବୋଳିଲେ ମନ ସଫା ହେଇଯିବ? ମନ କ'ଣ ଏମିତିଆ ଜିନିଷ? ଗୁରୁଙ୍କର ପଦାଙ୍କ ଅନୁସରଣ କରିବା। ତେଣୁ ଯାହାର ଚରଣର ଅର୍ଥ ସ୍ମରଣେ ଖଣ୍ଡଇ ଅନର୍ଥ, ସେଇ ଗୁରୁଙ୍କ ପାଦ ସ୍ମରଣ କରିବା, ଶ୍ରୀକୃଷ୍ଣଙ୍କର ପାଦ ସ୍ମରଣ କରିବା, ଭଗବାନଙ୍କର ପାଦ ସ୍ମରଣ କଲେ କ'ଣ ହେବ? ସମସ୍ତ ଅନର୍ଥ ଖଣ୍ଡନ ହେଇଯାଏ। ବିଷ୍ଣୁ ଭକତଙ୍କ ପାଦ ଧୂଳି, ଭଗବାନଙ୍କ ପାଦରେ ତ ମନ ଦେବା, ଭଗବାନଙ୍କର ଯିଏ ଭକ୍ତ ତାଙ୍କ ପାଦ ଧୂଳି ଯେ ପର୍ଯ୍ୟନ୍ତ ମୁଣ୍ଡରେ ନ ବାଜିଛି, ଉଦକ ସଙ୍ଗେ ଶିରେ ବୋଳି ତହିଁ ଯେ ସ୍ନାନ ନ କରଇ, ହରିଙ୍କି ଲଭିବ ସେ କାହିଁ? ଯାହା ମୁଣ୍ଡରେ ବା ଯାହା ମସ୍ତକରେ ଭଗବାନଙ୍କର ଭକ୍ତର ପାଦ ଧୂଳି ନ ବାଜିଛି, ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ଜାନି ହରି ସେ ପ୍ରୀତି କରୋ, କର ହରିଜନ ସେ ପ୍ରୀତି। ଜାନି ହରି ସେ ପ୍ରୀତି କରୋ, କର ହରିଜନ ସେ ପ୍ରୀତି। ମାଲ ମୋଲ ହରି ଦେତେ हैं, ମାଲ ମୋଲ ହରି ଦେତେ हैं, ହରିଜନ ହରି ଦେ କବୀରା।
ହରିଜନ ହରି ଦେ କବୀରା, ହରିଜନ ହରି ଦେ।
ବୋଲେ ସନ୍ତ ଭଗବାନ କି ଭଗବାନଙ୍କ ଠାରୁ ଏଠି ଭକ୍ତ ହେଇଗଲେ ଶ୍ରେଷ୍ଠ।
ଜୟ।
ପ୍ରହ୍ଲାଦ କହୁଛନ୍ତି, ଯାହା ମୁଣ୍ଡରେ ଭଗବାନଙ୍କର ବିଷ୍ଣୁଙ୍କର ଭକ୍ତର ପାଦଧୂଳି ନ ବାଜିଛି, ପାଦ ରଜରେ ଯାହା ମୁଣ୍ଡ ଅଭିଷିକ୍ତ ନ ହେଇଛି, ସିଏ ଭଗବାନଙ୍କୁ କେମିତି ପାଇବ? ହରିକି ଲଭିବ ସେ କାହିଁ? କବୀର କହୁଛନ୍ତି, ଜାନି ହରି ସେ ପ୍ରୀତି କର, କର ହରିଜନ ସେ ପ୍ରୀତି। କହିଲେ ଜାଣିକରି ଭଗବାନଙ୍କୁ ଭକ୍ତି କର, ଆଉ ହରିଜନ ଅର୍ଥାତ ଭକ୍ତ, ଭଗବାନଙ୍କର ଯିଏ ଜନ, ଭକ୍ତଙ୍କର ମଧ୍ୟ ପ୍ରୀତି କର। ଏ ଦୁଇ ଜଣଙ୍କୁ ଭକ୍ତି କଲେ କ'ଣ ମିଳିବ?
ମାଲ ମୋଲ ହରି ଦେତେ ହିଁ। ଭଗବାନ ଯଦି ପ୍ରସନ୍ନ ହେଇଯିବେ, ଆପଣଙ୍କ ମାଲ ମୋଲ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ଦେଇଦେବେ। ଭଗବାନ ପ୍ରସନ୍ନ ହେଇଗଲେ। କିନ୍ତୁ ହରିଜନ ହରି ହିଁ ଦେତ, ଯିଏ ଭକ୍ତ ସେ ସିଧାସଳଖ ଭଗବାନଙ୍କୁ ଦିଆଇଦେବେ। ତ ଆମର ଭଗବାନ ଦରକାର ନା ଅର୍ଥ ଦରକାର? ଆମର ଅର୍ଥ ଦରକାର ନା ପରମାର୍ଥ ଦରକାର? ଯଦି ପରମାର୍ଥର ଆବଶ୍ୟକତା ଅଛି, ତାହେଲେ ମହତ ଜନମାନଙ୍କର ପାଦରଜକୁ ମସ୍ତକରେ ଯେ ପର୍ଯ୍ୟନ୍ତ ଆମେ ଧାରଣ ନ କରିଛେ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ହେଇପାରିବ ନାହିଁ। ଏମନ୍ତ କହି ଦୈତ୍ୟ ବଳା ଅନ୍ତରେ ମୌନ ରହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣିଆ ସୁର କୋପାନଳେ କୋଳରୁ ପକାଇଲା ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏପର୍ଯ୍ୟନ୍ତ ପ୍ରହ୍ଲାଦ ବସିଥିଲେ ପିତାଙ୍କର କୋଳରେ, ହିରଣ୍ୟକଶିପୁ କୋଳରେ ବସିକିରି ଏ ଦିବ୍ୟବାଣୀ ଶ୍ରବଣ କରୁଥିଲେ। ହିରଣ୍ୟକଶିପୁ ଯେତେବେଳେ କ୍ରୋଧରେ ପ୍ରଜ୍ୱଳିତ ହେଲା, ଏମନ୍ତେ କହି ଦୈତ୍ୟବଳା ଅନ୍ତରେ ମୌନ ରହିଲା କହିକିରି ସେ ନୀରବ ରହିଗଲେ। ଶୁଣି ଅସୁର କୋପାନଳେ କୋଳରୁ ପକାଇଲା ତଳେ। ଯିଏ କୋଳରେ ପୁଅକୁ ବସେଇଥିଲା, ଗେହ୍ଲା କରି କହୁଥିଲା ପୁଅ କ'ଣ ପଢ଼ିଛୁ, ଯେତେବେଳେ ଏକଥା ଶୁଣିଦେଲେ ହିରଣ୍ୟକଶିପୁ ଶୁଣିଲା, ପୁଅକୁ ଫୋପାଡ଼ି ଦେଲା କୋଳରୁ ତଳକୁ। ରୋଷେଇ ଅରୁଣ ଚକ୍ଷୁ କଲା ଗୋବିନ୍ଦ, ଅସୁର ଗଣେ ଆଜ୍ଞା ଦେଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣ ହେ ନୈଋତ ଗଣ ଗୋବିନ୍ଦ, ମୋର ପୁତ୍ରର ଦୁଷ୍ଟପଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମରଣ ଅର୍ଜିଲା ବ୍ୟବହାରେ ଗୋବିନ୍ଦ, ଏହାକୁ ରାଜୁ କର ଦୂରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୁଅକୁ କୋଳରୁ କଚାଡ଼ି ଦେଲା ତଳକୁ। ରୋଷେ ଅରୁଣ ଚକ୍ଷୁ କଲା, ଅସୁର ଗଣେ ଆଜ୍ଞା ଦେଲା। କିଏ କିଏ ଅଛରେ ଅସୁର ମାନେ? ଅସୁର ମାନେ ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଲେ, ମହାରାଜ କ'ଣ ଆଜ୍ଞା ଅଛି? ନା ଶୁଣ ହେ ନୈଋତ ଗଣ, ମୋର ପୁତ୍ରର ଦୁଷ୍ଟପଣ, ଇଏ ଦୁଷ୍ଟ ପୁତ୍ର, ଇଏ ମୋର ଭଲ ପୁତ୍ର ନୁହଁ। ମରଣ ଅର୍ଜିଲା ବ୍ୟବହାରେ ଏହାକୁ ରାଜ୍ୟ କର ଦୂରେ, ଆକୁ ତୁରନ୍ତ ନେଇ ରାଜ୍ୟ ବାହାରେ ଛାଡ଼ି ଦେଇକିରି ଆସ। ଆଜି ଭୟଙ୍କର ଭାବରେ କ୍ରୋଧ ପ୍ରକାଶ କରି ହିରଣ୍ୟକଶିପୁ ତାର ରାକ୍ଷସମାନଙ୍କୁ ଡାକି କହୁଛି, ୟାକୁ ତୁରନ୍ତ ଏ ଦେଶରୁ ଦେଶାନ୍ତର କରିଦିଅ। ମୋ ଭାଇକି ହତ୍ୟା କଲେ, ଇଏ ତାରି ପକ୍ଷ ଧରିଛି। ବିଷ୍ଣୁର ଦାସ ଭାବ ବହେ କେ ପ୍ରାଣ ଥାଉଁ ୟା ସହେ। ମୋ ପ୍ରାଣ ଥାଉଁ ତ ଏଇଟା ସହିପାରିବି? ଇଏ ତାର ହେଲାଣି ଦାସ, ମୋ ପୁଅ ମୋଠୁ ଜନ୍ମ ହେଇକିରି ମୋ ଶତ୍ରୁର ଗୁଣ କୀର୍ତ୍ତନ କରୁଛି, ପୁଣି ମୋତେ ପ୍ରଚୋଦନା ଦେଉଛି ଯେ ତୁମେ ଭଗବାନ ବିଷ୍ଣୁଙ୍କର ଆଶ୍ରୟ ଗ୍ରହଣ କର, ଭକ୍ତି କର, ଶ୍ରବଣ କର, କୀର୍ତ୍ତନ କର, ସ୍ମରଣ କର। ଇଏ ମୂର୍ଖକୁ ଶୀଘ୍ର ଏ ରାଜ୍ୟରୁ ଅନ୍ତର କର। ତେଣୁ ଇଏ ବର୍ତ୍ତମାନ ଆଉ ମୋର ହେଇକିରି ନାହିଁ। ବିଷ୍ଣୁର ଆଶ୍ରୟ ମୋହର ନିଶ୍ଚୟ କରିବ ଅପକାର। ଏ ବିଷ୍ଣୁଙ୍କର ଆଶ୍ରୟ ଗ୍ରହଣ କରି ଇଏ ନିଶ୍ଚିନ୍ତ ମୋର ମୃତ୍ୟୁର କାରଣ ହେବ, ମୋତେ ମାରିଦେବ। ତମେ ଶୀଘ୍ର ଏକୁ ବିଦା କର ମୋ ସାମ୍ନାରୁ। ନିଶ୍ଚୟ କରିବ ଅପକାର, ନିଶ୍ଚୟ ମୋର ଅପକାର କରିବ। ଏ 5 ବରଷର ସୁତ ପିତା ମାତାର ଅଭକତ। ଯେଉଁ 5 ବର୍ଷର ପିଲା, ଇଏ କେଉଁ ବଡ଼ ପିଲା ହେଇଥାନ୍ତା, ଇଏ ପିଠୁ ମୋତେ ଯଦି ଅବଜ୍ଞା କଲାଣି, ପିତା ମାତାଙ୍କର ଅଭକ୍ତ ହେଲାଣି। ପିତା ସୁହୃଦ ପୁତ୍ରଙ୍କର ଦୁଶ୍ଚର୍ଯ୍ୟ ଏ ଶାସ୍ତ୍ର ବ୍ୟବହାର। ଯେଉଁ ପିଲା ବାପା ମାଆଙ୍କର ଶତ୍ରୁ ହେଲା, ତାକୁ ତ୍ୟାଗ କରିବା ଦରକାର। ପରର ପୁତ୍ର ହୋଇ ଯେବେ ଆପଣା ହିତ ଅନୁଭାବେ। ଇଏ ତ ମୋ ପୁତ୍ର ହେଇକରି ଅନ୍ୟର ହିତ କରୁଛି। ତେଣୁ ଯେତେବେଳେ ମୋ ନିଜର ଅହିତ ସାଧନ କରୁଛି, ତାହାକୁ ଜାଣି ନିଜ ସୁତ ରୋଗକୁ ଔଷଧ ଯେମନ୍ତ। ତେଣୁ ତାର ଯେଉଁ ରୋଗ ଆରମ୍ଭ ହେଇଛି, ତାକୁ ଯଦି ଔଷଧ ନ ଦିଆଯାଏ, ଆପଣା ତହୁଁ ଜାତ ହୋଇ ପରର ହିତେ ଯେବେ ଥାଇ। ମୋଠୁ ଜନ୍ମ ହେଇକରି ପରର ହିତ କରୁଛି, ୟାକୁ ଯେଉଁ ରୋଗ ହେଇଛି, ବ୍ୟାଧିର ପ୍ରାୟ ଜନ୍ମ ତାର, ସେ ମଲେ ଆତ୍ମାର ନିସ୍ତାର। ତେଣୁ ଇଏ ମୋଠୁ ବ୍ୟାଧି ଜନ୍ମ ନେଇଛି, ସେ ଯଦି ନ ମରିବ ମୋତେ ଶାନ୍ତି ନାହିଁ। ତେଣୁ କିଏ ଅଛ, ଆକୁ ନିଅ ହତ୍ୟା କର। ତ ହିରଣ୍ୟକଶିପୁ ଆଜି ପ୍ରହ୍ଲାଦର ବୈରୀ ସାଜିଛନ୍ତି। ପିତା ହେଇ ପୁତ୍ରକୁ ବିନାଶ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଦେଶାନ୍ତର, ଜଳରେ ବୁଡ଼େଇବା, ନିଆଁରେ ପୋଡ଼ିବା, ଅସ୍ତ୍ରରେ ଛିଡ଼େଇବା, ତକ୍ଷକ ନାଗ ପାଖରେ ପକେଇବା, ବନ୍ଦିଶାଳାରେ ବନ୍ଦୀ କରି ଖାଇବାକୁ ନ ଦେବା, ଯାବତୀୟ ପ୍ରକାରର କଷଣ ସେ ଦେଇଛନ୍ତି କେବଳ ପ୍ରହ୍ଲାଦକୁ ମାରିବା ପାଇଁ। କିନ୍ତୁ ଭକ୍ତବନ୍ଧୁ, ଆମେମାନେ ସମସ୍ତେ ଶୁଣି ଆସିଛେ ପିଲାବେଳଠୁ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯାହାକୁ ଭଗବାନ ରକ୍ଷା କରିବେ, ଏ ସୃଷ୍ଟିରେ କିଏ ତାକୁ ମାରିପାରିବ? ତେଣୁ ପ୍ରହ୍ଲାଦକୁ ମାରିବା ପାଇଁ ସମସ୍ତ ପ୍ରକାର, ଯେମିତି ଶରୀରରେ ବ୍ୟାଧି ହେଲେ ତାକୁ ଦୂରୀଭୂତ କରିବା ପାଇଁ ଆମେ ସଯତ୍ନ ଚିକିତ୍ସକଙ୍କର ପରାମର୍ଶ ନେଇ ଔଷଧ ଭକ୍ଷଣ କରିଥାଏ, ଔଷଧ ସେବନ କରିଥାଏ। ଆଜି ପ୍ରହ୍ଲାଦକୁ ହିରଣ୍ୟକଶିପୁ ଭାବୁଛନ୍ତି, ଇଏ ଗୋଟିଏ ମୋର ବ୍ୟାଧି ପୁଅ ରୂପରେ ଆସିଛି, ଯିଏ ମୋଠୁ ଜନ୍ମ ହେଇ ମୋ ଶତ୍ରୁର ଗୁଣ କୀର୍ତ୍ତନ କରୁଛି, ଯିଏ ମୋଠୁ ଜନ୍ମ ହେଇ ମୋ ଶତ୍ରୁର ସ୍ତୁତି କରୁଛି, ସ୍ତବ କରୁଛି, ଆଉ ସେଇଟା ମୋର ବ୍ୟାଧି ନୁହଁ ତ କ'ଣ? ଆଉ ବ୍ୟାଧି ରହିଲେ ଧୀରେ ଧୀରେ ଦେହ କ୍ଷୟ ହେବ, ରୋଗଗ୍ରସ୍ତ ହେଇକରି ମୁଁ ମୃତ୍ୟୁ ମୁଖରେ ପଡ଼ିବି। ତା ପୂର୍ବରୁ ଆକୁ ବ୍ୟାଧିକି ସଫା କରିଦେବା ଦରକାର। ବ୍ୟାଧିକି ସଫା କରିବା ପାଇଁ ସେ ଆଜି ତାର ଯେତେ ଚାର ଅଛନ୍ତି, ତାର ଯେତେ ପ୍ରହରୀ ଅଛନ୍ତି, ଯେତେ ପ୍ରକାର ସେବକ ଅଛନ୍ତି, ଯେତେ ପ୍ରକାର ଅସୁର ଅଛନ୍ତି, ସମସ୍ତଙ୍କୁ ଲଗେଇ ଦେଇଛି ପ୍ରହ୍ଲାଦକୁ ନିଧନ କରିବା ପାଇଁ। କିନ୍ତୁ ହେଲେ କ'ଣ ହେବ? ଯେ ହିତ କରେ ପର ହୋଇ ତାତହୁଁ ଆର ବନ୍ଧୁ ନାହିଁ। ପରଲୋକ ଯିଏ ହିତ କରନ୍ତି ତାଠାରୁ ବନ୍ଧୁ କ'ଣ ଅଛି? ନିଜ ଲୋକ ଶତ୍ରୁ ହେଇଯାଉଛି, କିନ୍ତୁ ପରଲୋକ ହିତ କରୁଛନ୍ତି। ଯିଏ ପରଲୋକ ହେଲେ ମଧ୍ୟ ଅଚିହ୍ନା ଲୋକ ବେଳେବେଳେ ଲୋକମାନେ ଜାଣିନାହାନ୍ତି, ତାକୁ କେହି ଚିହ୍ନି ନାହାନ୍ତି, କିନ୍ତୁ କିଏ ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରେ। କିନ୍ତୁ ଏ ନିଜ ଲୋକଟା ମୋ ବିପଦରେ ପଡ଼ିଛି, ମୋତେ ଦୂରେଇ ଦେଉଛି, ମୋ ଶତ୍ରୁର ଗୁଣ କୀର୍ତ୍ତନ କରୁଛି, ତେଣୁ ଇଏ ନିଶ୍ଚିନ୍ତ ମୋର ଶତ୍ରୁ। ତାହାକୁ ଲେଖି ଶତ୍ରୁ ଭାବେ ଅହିତ କରେ ବନ୍ଧୁ ଯେବେ। ନିଜର ବନ୍ଧୁ ହେଇ ଯଦି ଶତ୍ରୁତା ଆଚରଣ କଲା, ତାଠାରୁ ବଡ଼ ଶତ୍ରୁ ଆଉ କେହି ନାହାନ୍ତି। ଆଜି ହିରଣ୍ୟକଶିପୁ ଏମିତି ତାଗିଦ କରୁଛି। ସେଇ କଥାକୁ ଆମେ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି କଥାକୁ ବିରାମ ଦେବା। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।